ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୁନ୍ଦରଗଡ଼ କେନ୍ଦୁପଡ଼ା ଘର, ଲେଫ୍ରିପଡ଼ା କାର୍ଯ୍ୟାଳୟ, ଡିଭିଜନ ଅଫିସରେ ଯାଞ୍ଚ କରାଯାଇଛି। ଭଦ୍ରକ ଜିଲ୍ଲାର ପୈତୃକ ଘର, ଶ୍ୱଶୁର ଘର ସମେତ 7ଟି ସ୍ଥାନରେ ଏକକାଳୀନ ହୋଇଛି ରେଡ୍। ଭିଜିଲାନ୍ସର ଏହି ତଦନ୍ତରେ 4 ଜିଏସ୍ପି, 10 ଇନ୍ସପେକ୍ଟର, 4 ଏସ୍ଆଇ ରହିଛନ୍ତି। ବିଜୟ ବରୁଆ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ବର୍ତ୍ତମାନ ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀଙ୍କର ଘରେ ଇଏ ଭିଜିଲାନ୍ସ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା କଣ କୁହାଯାଉଛି, ସୂଚନା କଣ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଆଜି ସକାଳୁ ଭିଜିଲାନ୍ସ ପକ୍ଷରୁ ଯୋଉ 7ଟି ସ୍ଥାନରେ, ଏକକାଳୀନ 7ଟି ସ୍ଥାନରେ ଚଢାଉ କରାଯାଇଛି ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି, ତାର ଯୋଉ ଗ୍ରାମ୍ୟ ନିର୍ମାଣ ଡିଭିଜନ ଯୋଉ ରହିଛି ସୁନ୍ଦରଗଡ଼, ତାର ହେମଗିରି ସବ୍ ଡିଭିଜନରେ ସହକାରୀ ଯନ୍ତ୍ରୀ ଭାବରେ ସଞ୍ଜୟ କୁମାର ବେହେରା ଯୋଉ ଅବସ୍ଥାପିତ ଅଛନ୍ତି, ତାଙ୍କର ଏଇଠି ସୁନ୍ଦରଗଡ଼ କେନ୍ଦୁପଡାରେ ଯୋଉ ଭଡା ଘର ରହିଛି, ସେ ଭଡା ଘର ସମେତ ଲେଫ୍ରିପଡାରେ ଯୋଉ ତାଙ୍କ ସରକାରୀ ବାସଭବନ ରହିଛି ସେଠାରେ, ଏବଂ ଦୁଇଟି କାର୍ଯ୍ୟାଳୟ ଯୋଉ ସୁନ୍ଦରଗଡ଼ ଏବଂ ଲେଫ୍ରିପଡାର କାର୍ଯ୍ୟାଳୟ, ତା ସହିତ ତାଙ୍କର ଯୋଉ ଭଦ୍ରକରେ, ଭଦ୍ରକ ସହର ମଧ୍ୟରେ ଥିବା ଦୁଇ ମହଲା ବାସଭବନ, ଭଦ୍ରକ ଜିଲ୍ଲାର ବନ୍ତରେ ପୈତୃକ ଘର ଏବଂ ଭଦ୍ରକର ତିହିଡି ଥାନା ସିନ୍ଦୋଳରେ ସ୍ଥିତ ଶ୍ୱଶୁର ଘରେ, ଏପରି 7ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି। ବର୍ତ୍ତମାନ ଯୋଉ ସୁନ୍ଦରଗଡ଼ର ଟିମ୍ ରହିଛି, ସେ ଟିମ୍ ତାଙ୍କୁ ନେଇକି ପ୍ରଥମେ ସୁନ୍ଦରଗଡ଼ ଯୋଉ ଡିଭିଜନ ଅଫିସ ରହିଛି, ସେ ଡିଭିଜନ ଅଫିସରେ ତାଙ୍କର ଯୋଉ ଚେମ୍ବର ରହିଛି, ସେଠାରେ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଏବଂ ଅନେକ ଗୁଡେ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଭିଜିଲାନ୍ସ ହାତରେ ଲାଗିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ ଯୋଉ ଗୋଟେ ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି ଇଏ ସ୍ନିଗ୍ଧା, ବାଲେଶ୍ୱରର ଯୋଉ ତାଙ୍କର ପୈତୃକ ଘର ରହିଛି ଏବଂ ଭଦ୍ରକ ସହରରେ ଯୋଉ ତାଙ୍କ ଘର ରହିଛି, ସେ ଘରୁ ଅନେକ ଗୁଡାଏ ଯୋଉ ଇନ୍ସୁରାନ୍ସ ପେପର ଏବଂ ବ୍ୟାଙ୍କର ଆକାଉଣ୍ଟ, ତା ସହିତ ଯୋଉ ନଗଦ ମଧ୍ୟ କିଛି ମିଳିଥିବା ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ମାନେ ସ୍ପଷ୍ଟ କରାଯାଇନି ଯେ କେତେ ପରିମାଣର ସମ୍ପତ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ବର୍ତ୍ତମାନ ଚଢଉ ଜାରି ରହିଛି ଯେ ବିଭିନ୍ନ ଦିଗକୁ ମାନେ ଦୃଷ୍ଟିରେ ରଖିକି ଭିଜିଲାନ୍ସ ଯାଞ୍ଚ କରୁଛି। ସେ ବିଶେଷ କରି ଏଇ ଯୋଉ ଜେଇ ମାନେ ରହିଛନ୍ତି, ଯୋଉ ମାନେ ଯନ୍ତ୍ରୀ ମାନେ ଯୋଉ ରହିଛନ୍ତି ସ୍ନିଗ୍ଧା, ସେମାନେ ଯୋଉ ଡିପାର୍ଟମେଣ୍ଟାଲ କାମ ଯୋଉ ହୁଏ, ସେ ବିଭିନ୍ନ ଲୋକଙ୍କ ନାଁରେ କାମ ନିଜେ କରିଥାନ୍ତି ଏବଂ ସେ ମାନେ ସେ କାମର ପଇସା ସେମାନେ ଉଠେଇଥାନ୍ତି। ତ ଏ ସବୁର କାଗଜପତ୍ର ସେ ମାନେ କୋଉ କୋଉଠି ଥିଲେ ପୂର୍ବରୁ, ସେ ସବୁ ସ୍ଥାନରେ ସେ କୋଉ କୋଉ କାମ ତାଙ୍କ ଅଧୀନରେ ହେଇଛି କିମ୍ବା ସେ ନିଜେ କରିଛନ୍ତି, ସେ ସବୁ ଜିନିଷକୁ ତଦାରଖ କରୁଛି ଭିଜିଲାନ୍ସ। ଏବଂ ପରବର୍ତ୍ତୀ ସମୟରେ ସ୍ନିଗ୍ଧା ଜଣା ପଡିବ ଯେ ତାଙ୍କର ପ୍ରକୃତିରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ମାତ୍ରାରେ ରହିଛି।
ଓକେ, ନିଶ୍ଚିତ ଭାବରେ 7ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଭିଜିଲାନ୍ସ ସୁନ୍ଦରଗଡ଼ର ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀଙ୍କ ଘରେ ଇଏ ରେଡ୍ ଜାରି ରହିଛି। ରେଡ୍ ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, ସେ ବାବଦରେ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ବିଜୟ ବରୁଆ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।